ଯାଜପୁର ଜିଲ୍ଲା ବରୀ ବ୍ଲକ ନୀଳପଦା ଗାଁରୁ ବିରଳ ପ୍ରଜାତିର ଶାଗୁଣା ପକ୍ଷୀ ଉଦ୍ଧାର। ଯାଜପୁର ରୋଡ ବନ କାର୍ଯ୍ୟାଳୟରୁ ଶାଗୁଣା ପକ୍ଷୀକୁ ନନ୍ଦନକାନନ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗତକାଲି ଯାଜପୁର ଜିଲ୍ଲା ବରୀ ବ୍ଲକ ନୀଳପଦା ଗାଁରେ ଏକ ପଡ଼ିଆରେ ବିରଳ ପ୍ରଜାତିର ଶାଗୁଣା ପକ୍ଷୀ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏଥିସହିତ ତୁରନ୍ତ କଟକ ବନଖଣ୍ଡ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁଙ୍କୁ ଜଣାଇଥିଲେ। ତେବେ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଶାଗୁଣା ପକ୍ଷୀଟିକୁ ଉଦ୍ଧାର କରି ଯାଜପୁର ରୋଡ ବନ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ଆଜି କଟକ ବନଖଣ୍ଡ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ଶ୍ରୀ ମହାପାତ୍ର ବିରଳ ପ୍ରଜାତିର ଶାଗୁଣା ପକ୍ଷୀକୁ ନନ୍ଦନକାନନ ନେଇଥିବା ସୂଚନା ମିଳିଛି। ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।